ଲାଷ୍ଟକୁ ଗୋଟେ ବୋନସ୍ ଟିପ୍ ଅଛି, ଯାହାଦ୍ୱାରା ଆପଣଙ୍କୁ ବ୍ୟାଟେରୀକୁ ମାସେ ମାସେ ଧରିକି ଆପଣ ୟୁଜ୍ କରିପାରିବେ। ବ୍ୟାଟେରୀ ଜମା ଡ୍ରେନ୍ ହେବାର ଚାନ୍ସ ହିଁ ନାହିଁ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି RD ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଏକ ଭିଡ଼ିଓ ନେଇକି ଆସିଛି। ଜବରଦସ୍ତ ଭିଡ଼ିଓ ଅଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। କ'ଣ ଆପଣଙ୍କ ବ୍ୟାଟେରୀ ଜଲ୍ଦି ଡ୍ରେନ୍ ହେଉଛି? ତାହେଲେ ଟେନସନ୍ ନିଅନ୍ତୁନି, RD ଅଛି ନା। ମୁଁ ଆପଣଙ୍କୁ ବ୍ୟାଟେରୀ ଡ୍ରେନ୍ର ସଲ୍ଭ କହିବି। କିଛି ସେଟିଂସ୍ ଅଛି, ଆପଣଙ୍କୁ କରିବାକୁ ପଡ଼ିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟକୁ ଗୋଟେ ବୋନସ୍ ଟିପ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି କି ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ ଆଉ ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ୱାଚ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋ ମୋବାଇଲର ସ୍କ୍ରିନ୍ ଉପରକୁ ଆସିଯାଇଛି। ତ ଫାର୍ଷ୍ଟ ଟିପ୍ ହେଉଛି, ସେଟିଂ ନମ୍ବର 1 ହେଉଛି, ଆପଣଙ୍କୁ ଯେତେବେଳେ ବି କଲ୍ ଆସୁଥିବ, ଆପଣଙ୍କ ମୋବାଇଲ ଭାଇବ୍ରେସନ୍ ହେଉଥିବ, ଏମିତି ଭାଇବ୍ରେସନ୍ ହେଉଥିବ। ତାପରେ ଆପଣ ଯେତେବେଳେ ଟାଇପ୍ କରୁଥିବେ, ସେତେବେଳେ ବି ଆପଣଙ୍କର ଭାଇବ୍ରେସନ୍ ହେଉଥିବ ଆଉ ନୋଟିଫିକେସନ୍ ଯେତେବେଳେ ବି ଆସୁଥିବ, ସେତେବେଳେ ବି ଭାଇବ୍ରେସନ୍ ହେଉଥିବ। ତ ଫାର୍ଷ୍ଟ ନମ୍ବର ଟିପ୍ସ ହେଉଛି ସିମ୍ପଲି ଭାଇବ୍ରେସନ୍କୁ ଅଫ୍ କରିବା। କେମିତି? ଫାର୍ଷ୍ଟ ଆମେ ଯିବା ସେଟିଂକୁ, ସେଟିଂ ଉପରେ କ୍ଲିକ୍ କରିବା। ଏଇଠି ଟାଇପ୍ କରିବା ଭାଇବ୍ରେସନ୍। ଭାଇବ୍ରେସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର କ'ଣ ସେଟିଂ ଥିବ ମୁଁ ଜାଣିନି, ମୋ ମୋବାଇଲର ଯାହା ଅଛି ମୁଁ ସେଇ ଅନୁସାରେ କହିଦେଉଛି। ଭାଇବ୍ରେଟ୍ ହ୍ୱାଇଲ୍ ରିଙ୍ଗିଂ ଅଛି। ତାପରେ ମୁଁ ତଳକୁ ଯାଉଛି, ଏଇଠି ଲେଖା ହେଇଛି ଦେଖନ୍ତୁ, ଭାଇବ୍ରେଟ୍ ହ୍ୱାଇଲ୍ ରିଙ୍ଗିଂକୁ ଅଫ୍ କରିଦେବା, ଭାଇବ୍ରେଟ୍ ଇନ୍ ସାଇଲେଣ୍ଟ ମୋଡ଼୍ ବି ଅଫ୍ କରିଦେବା। ଭାଇବ୍ରେଟ୍ ଅନ୍ ଟ୍ୟାପ୍, ଯେତେବେଳେ ଆପଣ ଟ୍ୟାପ୍ କରୁଛନ୍ତି ବା ମେସେଜ୍ ଟାଇପ୍ କରୁଛନ୍ତି, ସେତେବେଳେ ବି ଭାଇବ୍ରେଟ୍ ଟିକ୍ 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 ହେଉଥିବ, ସେଇଟାକୁ ଆପଣ ଅଫ୍ କରିଦେବେ। ତ ଆମର ହେଉଛି ଏଇଟା ହେଉଛି ଆମର ଟିପ୍ ନମ୍ବର 1। ତ ବର୍ତ୍ତମାନ ଆମେ ଯିବା ଟିପ୍ ନମ୍ବର 2, ସେଟିଂ ନମ୍ବର 2କୁ। ତ ଆପଣ ଫାର୍ଷ୍ଟ ସେଟିଂ ଉପରେ କ୍ଲିକ୍ କରିବେ, ତାପରେ ଏଇଠି ଟାଇପ୍ କରିବେ ବ୍ୟାଟେରୀ ଅପ୍ଟିମାଇଜେସନ୍। ତାପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଥିବ ବ୍ୟାଟେରୀ ଅପ୍ଟିମାଇଜେସନ୍, ତାପରେ କ୍ଲିକ୍ କରିବା। ଲୋଡ଼ିଂ ହେଉଛି। ଲୋଡ଼ିଂ ହେଇସାରିଲା ପରେ ଆପଣଙ୍କର ଏଇଠି ବହୁତ ସାରା ଆସିବ। ତାପରେ ଆପଣ ଏଇଠି କ୍ଲିକ୍ କରିଦେବେ ଗୋଟେ ଉପରେ। ଧର ମୁଁ ଏଇଠି କ୍ଲିକ୍ କଲି ADM ଉପରେ, ଗୋଟେ ମୋର ଆପ୍ଲିକେସନ୍ ଅଛି। ତ ତାକୁ ଦେଖନ୍ତୁ, don't optimise ଉପରେ ମୋର ଟିକ୍ ଚିହ୍ନ ଅଛି। ସେଠି କ'ଣ ଲେଖା ହେଇଛି? May drain your battery more quickly. ଜଲ୍ଦି ଆପଣଙ୍କ ବ୍ୟାଟେରୀ ଡ୍ରେନ୍ ହେବାର ଚାନ୍ସ ଅଛି। App will no longer be restricted from using background battery. ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଏଇ ଆପ୍ଲିକେସନ୍ ଚାଲିବ ତ ବ୍ୟାଟେରୀ ବି ବହୁତ ୟୁଜ୍ ହେବ। ତ ଆପଣ ଏଟାକୁ ଆପଣଙ୍କର ଏଟା ଯଦି କିଛି ବ୍ୟାକଗ୍ରାଉଣ୍ଡରେ ଦରକାର ନାହିଁ, ତ ଆପଣ ଅପ୍ଟିମାଇଜ୍ ଉପରେ କ୍ଲିକ୍ କରିକି ଡନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କର ବ୍ୟାଟେରୀ ବଞ୍ଚିବ। ଏମିତି ସବୁ ଆପ୍ଲିକେସନ୍କୁ କରିଦେବେ, ଯାହାଦ୍ୱାରା ଆପଣଙ୍କର ବ୍ୟାଟେରୀ ଅପ୍ଟିମାଇଜେସନ୍ରୁ ବ୍ୟାଟେରୀ ଡ୍ରେନ୍ ହେବାରୁ ବଞ୍ଚିବ। ଟିପ୍ସ ନମ୍ବର 3କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି କି ଲାଷ୍ଟକୁ ଗୋଟେ ବୋନସ୍ ଟିପ୍ ଅଛି, ଯାହାଦ୍ୱାରା ଆପଣଙ୍କୁ ବ୍ୟାଟେରୀକୁ ମାସେ ମାସେ ଧରିକି ଆପଣ ୟୁଜ୍ କରିପାରିବେ। ବ୍ୟାଟେରୀ ଜମା ଡ୍ରେନ୍ ହେବାର ଚାନ୍ସ ହିଁ ନାହିଁ, ଆପଣଙ୍କୁ ଚାର୍ଜ କରିବାକୁ ପଡ଼ିବନି। ତ ବୋନସ୍ ଟିପ୍ ପାଇଁ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ କହିବି, କେହି ବି କହିନଥିବେ। Tips number 3, scanning. Scanning ଆପଣ ଜାଣିଛନ୍ତି କି? ଜାଣିନଥିବେ, କେହି ବି ଜାଣିନଥିବେ। ଏଇଟା ବହୁତ ଗୋଟେ ୟୁନିକ୍ ଟ୍ରିକ୍, କେହି ବି କହିନଥିବେ କି ଆପଣ ଜାଣିନଥିବେ। ୟା ଦ୍ୱାରା ବହୁତ ବ୍ୟାଟେରୀ ଡ୍ରେନ୍ ହୁଏ। ତ ମୁଁ ଆପଣଙ୍କୁ କହୁଛି, ଫାର୍ଷ୍ଟ ଆପଣ କ'ଣ କରନ୍ତୁ, ସେଟିଂ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଟାଇପ୍ କରନ୍ତୁ SCANN scanning. Scanning ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣ ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ୱାଇଫାଇ ସ୍କାନିଂକୁ ଅଫ୍ କରିଦେବେ, ବ୍ଲୁଟୁଥ୍ ସ୍କାନିଂକୁ ଅଫ୍ କରିଦେବେ, ଯାହାଦ୍ୱାରା ଆପଣଙ୍କର ବ୍ୟାଟେରୀ ଡ୍ରେନ୍ ହେବାର ଚାନ୍ସ ହିଁ ନାହିଁ। ଠିକ୍ ଅଛି? କାହିଁକିନା ଯେତେବେଳେ ଆପଣଙ୍କର ୱାଇଫାଇ ସ୍କାନିଂ ଅନ୍ ଥାଏ ୟା ବ୍ଲୁଟୁଥ୍ ସ୍କାନିଂ ଅନ୍ ଥାଏ, ଯେତେବେଳେ ଆପଣ କେଉଁ ଜାଗାକୁ ଯାଆନ୍ତି, ତ ଅଟୋମେଟିକ୍ ସେ ବ୍ୟାକଗ୍ରାଉଣ୍ଡରେ ଚାଲେ ୱାଇଫାଇକୁ ମାନେ କନେକ୍ଟ କରିବା ପାଇଁ। ତ ସେଇଟାକୁ ଅଫ୍ କରିଦେଲେ ଆଉ ଟେନସନ୍ ନାହିଁ, ବ୍ୟାଟେରୀ ଡ୍ରେନ୍ ହେବାରୁ ବହୁତ ଆପଣ ବଞ୍ଚିବେ। ଠିକ୍। Tips number 4। Tips number 4 କ'ଣ?
ଆପଣ ଯେତେବେଳେ ବି ଦେଖୁଥିବେ, କିଛି ୟୁଜ୍ କରୁଛନ୍ତି, ଉପରେ ନୋଟିଫିକେସନ୍ ଆସୁଥିବ ଏଇଭଳି ଏମିତି କିଛି। ମୋର ଧର ଏବେ ରେକର୍ଡ଼ିଂ ଚାଲିଛି ତ ନୋଟିଫିକେସନ୍ ଅଛି, ତ ୟାକୁ ଅଫ୍ କେମିତି କରିବେ? ସିମ୍ପଲି ଆପଣଙ୍କୁ କ'ଣ କରିବାକୁ ହେବ, ଆପଣଙ୍କ ମୋବାଇଲରେ କ'ଣ ଅଛି ମୁଁ ଜାଣିନି। ଏପଟକୁ ଆପଣ ଥିବ ଦେଖିବେ, ଏପଟକୁ ଯଦି କ୍ଲିକ୍ କଲା ପରେ ଏଇଠି ଗୋଟେ ସେଟିଂ ଚିହ୍ନ ଦେବ, ତାପରେ କ୍ଲିକ୍ କଲା ପରେ ନୋଟିଫିକେସନ୍କୁ ଅଫ୍ କରିପାରିବେ। ମୋର କିନ୍ତୁ ଏମିତି ଫିଚର୍ସ ଅଛି, ଆପଣ ବି ଥାଇପାରେ, ଆପଣ ଚେଷ୍ଟା କରିବେ ଯଦି ହେବ। ଟ୍ୟାପ୍ କରିକି ରଖିବେ। ଏଇଠି ଦେଖନ୍ତୁ ଏଲାଉ ଲେଖା ହେଇଛି, ସ୍ନୁଜ୍ ମୋର୍ ଉପରେ ଅଛି ବି, ମୋର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଶୋ ନୋଟିଫିକେସନ୍ ଅଛି, ତାକୁ ଅଫ୍ କରିଦେବେ। ଅଫ୍ କଲା ପରେ ଆପଣଙ୍କୁ ଆଉ ତାହାର ନୋଟିଫିକେସନ୍ ଆଉ ଆସିବନି, ଠିକ୍ ଅଛି। ତ ଏଇ ସେଟିଂଟୁ କରିନିଅନ୍ତୁ, ଆପଣଙ୍କ ବ୍ୟାଟେରୀ ଅପ୍ଟିମାଇଜେସନ୍ ହେବ, ଠିକ୍ ଅଛି। ବ୍ୟାଟେରୀ ଆଉ ଡ୍ରେନ୍ ହେବାର ଚାନ୍ସ ନାହିଁ, ବହୁତ କମ୍, ବହୁତ ବହୁତ ସମୟ ବ୍ୟାଟେରୀ ଆପଣଙ୍କର ରହିବ charge. Tips number 5। Tips number 5 କ'ଣ? ଆପଣ ସମସ୍ତେ ଜାଣିଛନ୍ତି ଏ ଟିପ୍ସଟା, କିନ୍ତୁ ସମସ୍ତେ ସମସ୍ତଙ୍କ ମୋବାଇଲରେ ୟୁଜ୍ କରନ୍ତି, କିନ୍ତୁ ମୁଁ ଆପଣଙ୍କୁ କହୁଛି ସବୁ ମୋବାଇଲରେ ସେ କାମ ଦେବନି। ଓନ୍ଲି ଯାହା ମୋବାଇଲରେ ଆମୋଲେଡ଼ ସ୍କ୍ରିନ୍ ଥିବ ସେଇ ମୋବାଇଲରେ କାମ ଦେବ, IPS ଡିସପ୍ଲେରେ କାମ ଦେବନି। ତ ସେଟିଂଟି କ'ଣ? Dark mode. Dark ମୋଡ଼୍କୁ ଅନଏବଲ୍ କରିବା ପାଇଁ ଆପଣଙ୍କୁ ସେଟିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଇଠି ଆପଣ ଡାର୍କ ମୋଡ଼୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଇଠି ଆସିବ light mode, dark mode. Dark mode ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ସ୍କ୍ରିନ୍ ବ୍ଲାକ୍ ହେଇଯିବ। ଯଦି ଆମୋଲେଡ଼ ସ୍କ୍ରିନ୍ ଅଛି ତ ଏଇ ସେଟିଂଟିକୁ କରିନିଅନ୍ତୁ, ଆପଣଙ୍କ ବ୍ୟାଟେରୀ ବହୁତ ବଞ୍ଚିବ। ଆଉ ଯଦି IPS display ଅଛି, ବ୍ଲାକ୍ ମୋଡ଼୍ କଲେ ବି କିଛି ଲାଭ ନାହିଁ, ଖାଲି ବେକାରଟାରେ କରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି ତ ଆପଣ କରିକି ରଖନ୍ତୁ, ମୁଁ ମନା କରୁନି, କିନ୍ତୁ ଆମୋଲେଡ଼ ଡିସପ୍ଲେରେ ଏଇ ସେଟିଂଟି କାମ ଦେବ ବ୍ୟାଟେରୀ ବଞ୍ଚିବା ପାଇଁ। ତ ଆମର ଲାଷ୍ଟ ଷ୍ଟେପ୍ ହେଉଛି tips number 6, data usage. Data usage କେମିତି ଅଫ୍ କରିବା? ତ ଫାଷ୍ଟ ଆପଣ ସେଟିଂ ଉପରେ କ୍ଲିକ୍ କରିବା। ସେଟିଂ ଉପରେ କ୍ଲିକ୍ କଲା ପରେ ଏଠି ଲେଖିବା ଡାଟା ୟୁସେଜ୍। ଡାଟା ୟୁସେଜ୍ ପରେ ତାପରେ ଏଇଠି ଆପଣଙ୍କ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ବ୍ୟାକଗ୍ରାଉଣ୍ଡ ଡାଟା ଉପରେ ଦେଖିବେ ଆପଣ କ୍ଲିକ୍ ଥିବ, ତାକୁ ଅଫ୍ କରିଦେବେ। ତାକୁ ଅଫ୍ କଲା ପରେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଚାଲିଥିବ ସେ ଆପ୍ଲିକେସନ୍ ଆଉ ଚାଲିବନି, ସେଥିପାଇଁ ଏକୁ ଅଫ୍ କରିକି ରଖିବା। ଆମର ବୋନସ୍ ଟିପ୍ କହିବାକୁ ଯାଉଛି। ବୋନସ୍ ଟ୍ରିକ୍ ହେଉଛି ସିମ୍ପଲି ଆପଣ କ'ଣ କରିବେ, ଯଦି ଆପଣଙ୍କୁ ମାସ ମାସ ଧରିକି ବ୍ୟାଟେରୀ ଡ୍ରେନ୍ ହେବାରୁ ବଞ୍ଚେଇବାର ଅଛି, ଜମା ବି ଚାର୍ଜ ବସାଇବାର ନାହିଁ, ମାନେ
क्या बोला तूने?
ମାସେ ମାସେ ଧରିକି ୟୁଜ୍ କରନ୍ତୁ ମୋବାଇଲ, ତ ସିମ୍ପଲି ଆପଣଙ୍କୁ କ'ଣ କରିବାକୁ ହେବ, ଆପଣଙ୍କ ପାୱାର ବଟନ୍କୁ ଏମିତି କ୍ଲିକ୍ କରିକି ରଖିବେ। ଏଇଠି ଲେଖା ହେଇଛି aeroplane mode, silent mode, reboot and power off. Simply ଆପଣଙ୍କୁ କ'ଣ କରିବାକୁ ହେବ, ପାୱାର ଅଫ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣଙ୍କର ବ୍ୟାଟେରୀ ବଞ୍ଚିବ ପୁରା ମାସ ମାସ। ଯେତେ ଦିନ ୟୁଜ୍ କରନ୍ତୁ, ମୋବାଇଲ ତ ସୁଇଚ୍ ଅଫ୍ ହେଇକି ରହିଲା, ଆପଣଙ୍କ ମୋବାଇଲରୁ ଚାର୍ଜ ସରିବ କାହିଁକି? ଠିକ୍ ଅଛି, ଏଇଟା ହେଉଛି ମୋର ବୋନସ୍ ଟିପ୍। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ, ଆଉ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର ବି ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିବି। କ'ଣ ସେଟିଂ କି କ'ଣ ଦରକାର କି ଆର୍ନିଂ ଆପ୍, ଏସବୁ ବିଷୟରେ ଯଦି ଦରକାର ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ସେଇ ଉପରେ ଭିଡ଼ିଓ ବନେଇବି। ଆଉ ମୁଁ ପୁରା ଜେନୁଇନ୍ ତରିକା ନେଇକି ଆସୁଛି, କିନ୍ତୁ ଏପଟ ସେପଟ କିଛି କରୁନି, ତ ଆପଣମାନେ ମୋ ଉପରେ ବିଶ୍ୱାସ କରିପାରିବେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ ଆଉ ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ୱାଚ୍ କରିପାରିବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲୁ ମୁଁ, ଜୟ ଜଗନ୍ନାଥ।
ସମକୁ ତୁଇ ଛାଡ଼ି କରି ମୋର୍ ସାଙ୍ଗେ ପଲାରେ।